ପୁଣି ଧୋକା ଦେଲା ଗୁଗୁଲ୍ ମ୍ୟାପ୍। ଭୁଲ ରାସ୍ତା ଦେଖାଇଲା ଗୁଗୁଲ୍ ମ୍ୟାପ୍। ଗୁଗୁଲ୍ ମ୍ୟାପ୍ ଭୁଲ ରାସ୍ତା ଦେଖାଇବା ଯୋଗୁଁ ଛତିଶଗଡ଼ର ରାୟପୁର ଯାଉଥିବା ଚାଉଳ ବୋଝେଇ ଟ୍ରକ୍ଟି କନ୍ଧମାଳ ଜିଲ୍ଲା ଗାଜଲବାଡ଼ି ଘାଟିରେ 3 ଦିନ ହେବ ଫସି ରହିଛି। ଗତ 6 ତାରିଖରେ ଗୁଗୁଲ୍ ମ୍ୟାପ୍ ଦେଖି ଚାଉଳ ବୋଝେଇ ଟ୍ରକ୍ ବିଶାଖାପାଟଣାରୁ ବାହାରି ଛତିଶଗଡ଼ ରାୟପୁର ଯାଉଥିବା ସମୟରେ ଗଞ୍ଜାମ କନ୍ଧମାଳ ସୀମାନ୍ତ ଗଜଲବାଡ଼ି ଘାଟିରେ ଏକ ବୁଲାଣିଆ ରାସ୍ତାରେ ଅଟକି ଯାଇଥିଲା ଏହି ଯାନଟି। ଯାହାଫଳରେ ରାସ୍ତା ମଝିରେ ଅଟକିବାରୁ ଦାରିଙ୍ଗବାଡ଼ିଠାରୁ ବ୍ରହ୍ମପୁରକୁ ଯାତ୍ରୀବାହୀ ବସ୍ ଯାତାୟାତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଡ଼ି ଚାଳକମାନେ। ଏହା 69 ଜାତୀୟ ରାଜପଥ ହୋଇଥିବାରୁ ପ୍ରତିଦିନ ବହୁ ଯାନବାହନ ଯିବା ଆସିବା କରିଥାନ୍ତି। ଆଜକୁ 3 ଦିନ ହେଲା ଏଭଳି ରାସ୍ତା ମଝିରେ ଅଟକି ରହିଛି ଏହି ଚାଉଳ ବୋଝେଇ ଟ୍ରକ୍। କିନ୍ତୁ ଏହି ଟ୍ରକ୍ ଉଦ୍ଧାର ପାଇଁ କୌଣସି ପଦକ୍ଷେପ ନିଆଯାଇନଥିବା କୁହାଯାଉଛି। କନ୍ଧମାଳରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।